ବେରୁଆଁପାଳ ଗଣ୍ଡିଝରା ନାଳରେ ଛାଡ଼ି ଦିଆଯାଇଛି ରୁଙ୍ଗୁଟା କମ୍ପାନୀର ଆବର୍ଜନା ପାଣି। ପାଣିର ରଙ୍ଗ କଳା ପଡ଼ିଯାଇଥିବା ବେଳେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପାଣିରେ ଗାଧୁଆ ପାଧୁଆ କରିବା ତ ଦୂରର କଥା, ପାଖ ମାଡ଼ି ହେଉନି। ଏ ନାଳ ବେରୁଆଁପାଳ ଗଣ୍ଠିରୁ ବାହାରି ଗଣ୍ଡିଝରା ଦେଇ ଲିଙ୍ଗରା ନଦୀରେ ମିଶି ବ୍ରାହ୍ମଣୀ ନଦୀରେ ମିଶିଛି। ଏ ନାଳ ନଈରେ ପ୍ରାୟ 10-12ଟି ଗ୍ରାମ ପ୍ରଭାବିତ ହେଉଛନ୍ତି। ଏ ନାଳ ପାଣି ପିଇ ବହୁତ ଗାଈ ଗୋରୁ, ପଶୁପକ୍ଷୀ ରୋଗାକ୍ରାନ୍ତ ହେଉଛନ୍ତି। ଲୋକମାନେ ଗାଧୋଇ ବହୁତ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗଣ୍ଡିଝରା ଗ୍ରାମର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷାର ସୁଯୋଗ ନେଇ ରୁଙ୍ଗୁଟା କାରଖାନାର ବର୍ଜ୍ୟ ଜଳକୁ ନାଳରେ ଛାଡ଼ି ଦିଆଯାଇଥିବା ବେଳେ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ କିଛି ଦୃଷ୍ଟି ଆକର୍ଷଣ ନ କରି ଆମ୍ଭମାନଙ୍କୁ ନ୍ୟାୟ ନ ଦିଏ, ତାହେଲେ ଆମେ ଆଗାମୀ ଦିନରେ ରୁଙ୍ଗୁଟା କମ୍ପାନୀ ଆଗରେ ଧାରଣାରେ ବସିବୁ ବୋଲି ଗଣ୍ଡିଝରା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।